ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜନତା ମୈଦାନରେ ମୋହନ ସରକାରଙ୍କର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ଖୋଲିବେ ବିକାଶର ପେଡି। ତା ପୂର୍ବରୁ ସୋସିଆଲ ମିଡିଆ ଏକ୍ସରେ ପିଏମ୍ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଲେଖିଛନ୍ତି, ଆଗାମୀ 2 ଦିନ ମଧ୍ୟରେ ଓଡ଼ିଶା ସମେତ ବିହାର ଏବଂ ଆନ୍ଧ୍ରପ୍ରଦେଶ କାର୍ଯ୍ୟକ୍ରମରେ ଯୋଗଦେବି। ଭୁବନେଶ୍ୱରରେ ରାଜ୍ୟରେ ବିଜେପି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଇଁ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବି ବୋଲି ଲେଖିଛନ୍ତି ପିଏମ୍। ଗତ ବର୍ଷକ ମଧ୍ୟରେ ଓଡ଼ିଶା ଲୋକଙ୍କ ପାଇଁ ସର୍ବାଙ୍ଗୀନ ଶାସନ ସୁନିଶ୍ଚିତ କରି ଅନେକ ଲୋକାଭିମୁଖୀ ପଦକ୍ଷେପ ନିଆଯାଇଥିବା ମୋଦି ଲେଖିଛନ୍ତି ସୋସିଆଲ ମିଡିଆରେ। ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାବାସୀଙ୍କ ପାଖରେ ମୋହନ ସରକାର ଏବଂ କେନ୍ଦ୍ର ସରକାରଙ୍କର ଉପଲବ୍ଧି ରଖିବେ। ଏହାସହ ପ୍ରାୟ 19,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବା ସହ କିଛି ଯୋଜନାର ବି ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲାକୁ ରେଳ ସଂଯୋଗୀକରଣ ବିସ୍ତାର କରୁଥିବା ନୂତନ ଟ୍ରେନ୍ ସେବାର ପତାକା ଦେଖାଇ ଶୁଭାରମ୍ଭ କରିବେ। ସେହିଭଳି କ୍ରୁଟ୍ ଅଧୀନରେ 100ଟି ବୈଦ୍ୟୁତିକ ବସ୍ର କରିବେ ଲୋକାର୍ପଣ। 2036ରେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ଏବଂ 2047ରେ ଦେଶ ସ୍ୱାଧୀନତାକୁ 100 ବର୍ଷ ପୂର୍ତ୍ତିକୁ ଦୃଷ୍ଟି ଆଗରେ ରଖି ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ମଧ୍ୟ ପ୍ରକାଶ କରିବେ ପ୍ରଧାନମନ୍ତ୍ରୀ। ଏହା ବ୍ୟତୀତ ଓଡ଼ିଆଙ୍କ ଅବଦାନକୁ ଶ୍ରଦ୍ଧା ସୁମନ ସ୍ୱରୂପ ପ୍ରଧାନମନ୍ତ୍ରୀ ବରପୁତ୍ର ଐତିହାସିକ ଗ୍ରାମ ଯୋଜନା ପ୍ରୟାସ ଆରମ୍ଭ କରିବେ। ରାଜ୍ୟରେ ସମୃଦ୍ଧି ଏବଂ ସ୍ୱାବଲମ୍ବନର ପ୍ରତୀକ ସାଜିଥିବା ଲକ୍ଷପତି ଦିଦିଙ୍କୁ ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧିତ କରିବାର ବି କାର୍ଯ୍ୟକ୍ରମ ରହିଛି।
Sri Sri University. Admission open.